ରଥଯାତ୍ରାରେ ନବୀନଙ୍କ ବିଜେଡି ନବକଳେବର। ପବିତ୍ର ରଥଯାତ୍ରାରେ ବିଜେଡିର ହେଲା ନବକଳେବର। ବିଜେଡିର ସମସ୍ତ କମିଟିକୁ ଆଜି ଭଙ୍ଗ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତିଆରି ହେବ ନୂଆ କମିଟି, ନିଯୁକ୍ତ ହେବ ନୂଆ ନେତା। କାହାକୁ ଭରସା କରିବେ ନବୀନ? କିଏ ରହିବ ଗୁଡ୍ ବୁକ୍ ଆଉ କିଏ ରହିବ ବ୍ୟାଡ୍ ବୁକ୍ରେ, ତାହା ଏବେ ଚର୍ଚ୍ଚାର ବିଷୟ। ହେଲେ ଆଜି ନୂଆ କରି ତିଆରି ହୋଇଛି ଜାତୀୟ ଓ ରାଜ୍ୟ ମୁଖପାତ୍ର ତାଲିକା ଓ ଗଣମାଧ୍ୟମ ସଂଯୋଜକ ତାଲିକା। ଡକ୍ଟର ସଂତୃପ୍ତ ମିଶ୍ର ହେଲେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଓ ସୁକାନ୍ତ କୁମାର ପଣ୍ଡା ହେଲେ ବିରୋଧୀ ଦଳ ନେତାଙ୍କ ଜନସମ୍ପର୍କ ଅଧିକାରୀ। ନିଯୁକ୍ତ ହେଲେ 5 ଜାତୀୟ ମୁଖପାତ୍ର ଓ 14 ରାଜ୍ୟ ମୁଖପାତ୍ର। ସଂତୃପ୍ତ ମିଶ୍ର, ଅମର ପଟ୍ଟନାୟକ, ପ୍ରଦୀପ ମାଝୀ, ସସ୍ମିତ ପାତ୍ର, କଳିକେଶ ସିଂ ଦେଓଙ୍କୁ ମିଳିଲା ଜାତୀୟ ମୁଖପାତ୍ରର ଗୁରୁଦାୟିତ୍ୱ। ଏହାସହ ରାଜ୍ୟ ମୁଖପାତ୍ରଙ୍କ 14 ଜଣିଆ ତାଲିକାରେ ଅଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତରାୟ, ସୁଦାମ ମାରାଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର, ଲେନିନ ମହାନ୍ତି ପ୍ରମୁଖ। ଏବେ ଦେଖିବାକୁ ବାକି ରହିଲା ବାକି ସମସ୍ତ କମିଟିରେ କେବେ କାର୍ଯ୍ୟକର୍ତ୍ତା ଚୟନ କରାଯାଉଛି। ବିଜେଡିର ପରାଜୟ ପରେ ଦଳରେ ମଧ୍ୟ କିଛି ନେତାଙ୍କୁ ବିରୋଧ ଆରମ୍ଭ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ପରେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ଆଜି ପାଣ୍ଡିଆନଙ୍କୁ ତେରଛା ବାଣ ମାରିଛନ୍ତି। ତେଣୁ ଦଳକୁ ସଂଗଠିତ କରିବା ପାଇଁ ନୂତନ କର୍ମକର୍ତ୍ତାଙ୍କୁ ଭରସା କରିପାରନ୍ତି ନବୀନ।